ସାଗର। ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମ ସେ ମମତା ମୋତି ଆମ ପାଇଁ ଆଲୋକ, ନିଭାଇଛି ଅମାରାତି ମନେ ଭରି ପୁଲକ। ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର।
ଦର୍ଶକ ବନ୍ଧୁ,
ତୁମେ ମମତାର
ମୁଁ ସଚି ମହାନ୍ତି, ଗୀତିକାର। ଆପଣମାନଙ୍କ ଭିତରେ ଗୋଟେ ବଡ଼ ଉତ୍ସୁକତା ଥିବ ଯେ ମୁଁ କେମିତି ଅଛି, ମୁଁ କେଉଁଠି ଅଛି। ଠିକ୍ ଅଛି, ମୁଁ ଭଲରେ ଅଛି। ଆପଣମାନଙ୍କ ପାଇଁ, ଆପଣଙ୍କ ସ୍ନେହ ଶୁଭେଚ୍ଛା ନେଇ ମୁଁ ଖୁବ୍ ଭଲରେ ଅଛି। ଆପଣମାନେ ଜାଣିବାକୁ ଚାହାନ୍ତି ମୋ ପିଲାଦିନ କେଉଁଠି କଟିଥିଲା, କେମିତି କଟିଥିଲା, ଏଇଆ ତ ଶୁଣନ୍ତୁ। ମୋର ଜନ୍ମ ହେଉଛି କଟକ ଜିଲ୍ଲା ଗୋବିନ୍ଦପୁର ଥାନା ନୂଆଗାଁ ଶାସନରେ। ମୋ ବାପା ଜଣେ ନାଟ୍ୟକାର ଥିଲେ, ବିଚିତ୍ରାନନ୍ଦ ମହାନ୍ତି, ଏବଂ ବାପାଙ୍କ ପ୍ରେରଣା ବି ମୋ ପ୍ରତି ଥିଲା, ଗୀତ ପ୍ରତି ଥିଲା, କିନ୍ତୁ ପ୍ରଥମେ ପ୍ରଥମେ ନଥିଲା। ସେ ଚାହୁଁଥିଲେ ମୁଁ ଗୋଟେ ବହୁତ ପଢ଼ିବି, କ'ଣ ଗୋଟେ ହେବି। ପ୍ରତ୍ୟେକ ପିଲାର ବାପା ମା' ମାନେ ଚାହାନ୍ତି ମୋ ପୁଅ ଡାକ୍ତର ହଉ, ଇଞ୍ଜିନିୟର ହଉ। ସ୍କୁଲ କ୍ୟାରିୟରରୁ ସେ ଯେତେବେଳେ ଦେଖିବାକୁ ଚାହିଁଲେ ଯେ ମୁଁ ମୋର ଗୀତ ଓ ନାଟକ ଆଡ଼କୁ ମନ ବଳିଛି, ସେ ଟିକେ ମନ ଊଣା କଲେ। ସତ କଥା କହିବାକୁ ଗଲେ ପିଲାଟି ଦିନୁ ମୁଁ ଗୀତ ଶୁଣିବାକୁ ଭାରି ଭଲ ପାଉଥିଲି। ସେ କଥା ସାହିତ୍ୟ ବା ସଙ୍ଗୀତ ଜଗତର ଏତେ କଥା, ଏତେ ବିଭବ ଥାଇକିରି ବି ଗୀତକୁ ଶୁଣିବାକୁ ମୁଁ କାହିଁ ଭାରି ଭଲ ପାଏ। ଏଇଥିପାଇଁ ଯେ ମୋର ପିଲାଟି ବେଳୁ ବାଳକୃଷ୍ଣ ଦାସ ଏବଂ ଅକ୍ଷୟ ମହାନ୍ତି ଗୀତ ମୋତେ ଭାରି ଭଲ ଲାଗୁଥିଲା। ତା ଭିତରେ ଭିତରେ ପ୍ରଣବ ପଟ୍ଟନାୟକ ବି ଥିଲେ, ସିକନ୍ଦର ଆଲମ ବି ଥିଲେ, ରଘୁନାଥ ପାଣିଗ୍ରାହୀ ବି ଥିଲେ, ଯେଉଁମାନେ ଆଜି ସଂସାରରେ ନାହାନ୍ତି। ସେମାନଙ୍କ ଗୀତ ମୁଁ ବେଶୀ ମନ ଧ୍ୟାନ ଦେଇ ଶୁଣୁଥିଲି। ଏପରିକି କିଛି କିଛିଟା କେତେ କେତେଟା ଗୀତ, ଶ୍ୟାମାମଣି ଦେବୀଙ୍କର ଗୀତ ମୋତେ ଭାରି ଭଲ ଲାଗେ, ଅତୀଶ ମଜୁମଦାର। ସେତେବେଳେ ଏଇମାନଙ୍କୁ ନେଇକରି ସେ ତାଙ୍କରି ଗୀତ ଶୁଣିକିରି ଗୋଟେ ଗୀତ ଲେଖିବାକୁ କାହିଁ ଗୋଟେ ଗୀତ ପ୍ରତି ମୋର ଗୋଟେ ଆଗ୍ରହ ବେଶୀ ବଳି ଚାଲିଲା। କିନ୍ତୁ ହଠାତ୍ ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥାଏ, ନୂଆବଜାର ହାଇସ୍କୁଲର ଷ୍ଟୁଡ଼େଣ୍ଟ, ସେଭେନ୍ଥ କ୍ଲାସ୍ରେ ପଢ଼ୁଥାଏ, ଆମର ପ୍ରତ୍ୟେକ ଶନିବାର ଗୋଟେ ଡିବେଟ୍ ହୁଏ, ଡିବେଟ୍ କ୍ଲାସ୍ ଥାଏ ଲାଷ୍ଟ ପିରିୟଡ଼। ସେତେବେଳେ ମୋତେ ପଚାରିଲେ "Your aim in life" ଏ ଉପରେ କହିବା ପାଇଁ। ସେଠି ମୁଁ ଉତ୍ତର ଦେଇଥିଲି, ମୋ ଛୋଟିଆ ଅଭିଭାଷଣ ଭିତରେ ମୁଁ କହିଥିଲି ଯେ ମୁଁ ଜଣେ ନାଟ୍ୟକାର ହେବି। ମୋ ଭର୍ସନଟା ସେଠି ଗୀତକୁ ଭଲ ପାଉଥିଲି, କିନ୍ତୁ ହଠାତ୍ ନାଟ୍ୟକାର ହେବି ବୋଲି କାହିଁ ମୋ ପାଟିରୁ ବାହାରିଗଲା। ଏକଥା କହିବାର ଗୋଟେ ଜଷ୍ଟିଫିକେସନ୍ ରହିଛି ଯେ ଆମ ବାପା ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ସହିତ ଜଡ଼ିତ ଥିଲେ। ଅନ୍ନପୂର୍ଣ୍ଣା ବି ଗ୍ରୁପ୍ର ସବୁ ଥିଏଟର ବାପା ଦେଖିବାକୁ ଯାଉ, ମୋତେ ଆମକୁ ଦେଖିବାକୁ ନିଅନ୍ତି, ପରିବାରକୁ ସମସ୍ତଙ୍କୁ। ଥିଏଟର ଭିତରେ ପଶିଗଲା ପରେ, ଥିଏଟର ଦେଖିଲା ପରେ ମୁଁ ସେଠୁ ନାଟକ ଲେଖିଲେ ତ ହୁଅନ୍ତା। ଗୀତ ଭିତରେ ପଶିଗଲି, ମୁଁ ଦେଖିଲି ଯେ ଗୀତ ଦୁଇ ପଦରେ ଭଲ ଲୋକପ୍ରିୟତା ହାସଲ କରୁଛି, ନାଟକଟା ଏତେ ବଡ଼ ବହିଟା ଲେଖିବା କଷ୍ଟ ହେବ। ସେଇଟା ମୁଁ ଚିନ୍ତା କରିକି ଗୀତ ଆଡ଼କୁ ଢଳିଲି। ଗୀତ ଆଡ଼କୁ ଢଳିଲା ପରେ ଗୀତ ଲେଖିଲି। ସେଇ ଲେଖା ଲେଖି ଭିତରେ ଗୀତ କେମିତି ଲେଖିଲି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୁଁ ରେଡ଼ିଓରୁ ଗୀତ ଶୁଣେ, ସେ ଗୀତ ଗୁଡ଼ା ସବୁ ମୁଁ ଟିପି ପକାଏ। ସେତେବେଳେ ମୁଁ କହୁଛି ଆପଣଙ୍କୁ ସପ୍ତମ ଅଷ୍ଟମ ଶ୍ରେଣୀର କଥା କହୁଛି। କାହିଁକି ଟିପେ ଆପଣମାନଙ୍କ ଜାଣିବା ପାଇଁ ମୁଁ କହୁଛି ଯେ ଗୀତଟାକୁ ପଢ଼ିକି ତାକୁ ବୁଝିବାକୁ ଚେଷ୍ଟା କରେ ଏବଂ ଗୀତର ଧାରାଟାକୁ ମୁଁ ଶିଖିବାକୁ ଚେଷ୍ଟା କଲି। ତେଣୁ ସେଇ ଧାରାରେ ସେଇ ଇଏକୁ ନେଇକି ଶବ୍ଦକୁ କେମିତି ଖଞ୍ଜା ଯାଇଛି। ରସରାଜ ନାରାୟଣ ପ୍ରସାଦ ସିଂ କହିଛନ୍ତି ସେ ଗୀତଟି ହେଉଛି ଶବ୍ଦର ଗଜରା। ସେ ଶବ୍ଦର ଗଜରା କେମିତି ଗୁନ୍ଥା ହେଇଛି ସେୟାକୁ ମୁଁ ସେଇଥିରୁ ନିଜେ ନିଜେ ମୁଁ ଅନୁଭବ କରିଛି। ମୁଁ ସେତେବେଳେ କାହା ପାଖକୁ ଯାଇନି, କାହା ଦ୍ୱାରସ୍ଥ ହେଇନି, ନିଜେ ନିଜେ ହୋଇଛି। ଯେତେବେଳେ ମୁଁ ଗୀତ ଲେଖିବା ଭିତରେ ମଜିଗଲି, ହଜିଗଲି। ବାପା ଜାଣିଲେ ଏବଂ ବାପା ମୋତେ ଗାଳିଗୁଲଜ କରିଛନ୍ତି, ମୁଁ ମାଡ଼ ବି ଖାଇଛି ଗୀତ ଲେଖିଲା ବେଳେ। ଗୀତ ଲେଖା ଛାଡ଼ିଦେ, ମୁଁ ତାକୁ ଛାଡ଼ି ପାରିଲିନି। ସେଥିରେ ମୋର ପରୀକ୍ଷାରେ ରେଜଲ୍ଟ ଭଲ ହୁଏନି, ସେଥିପାଇଁ ବହୁତ ଗାଳି ଖାଏ, ମାଡ଼ ଖାଏ, ବହୁତ ପ୍ରକାର ଯନ୍ତ୍ରଣାର ଶିକାର ହେଇଛି, କିନ୍ତୁ ଗୀତ ଲେଖିଛି। ମାଟ୍ରିକ ପରେ ବାପା ମୋତେ ନେଇ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ପାଖରେ ପହଞ୍ଚାଇଥିଲେ। ସେତେବେଳକୁ ମୁଁ ନାରାୟଣ ପ୍ରସାଦ ସିଂ, ଗୁରୁକୃଷ୍ଣ ଗୋସ୍ୱାମୀ ଏମାନଙ୍କ ସହିତ ସମ୍ପୃକ୍ତ ହୋଇସାରିଥିଲି। ୟାଙ୍କ ପାଖରୁ ବି ଧାରା ବ୍ୟାକରଣଟି ଜାଣିପାରିଥିଲି। ଯେତେବେଳେ କାଳୀପଟ୍ଟନାୟକ ପାଖରେ ପହଞ୍ଚିଦେଲେ, କାଳୀପଟ୍ଟନାୟକ ପାଖରୁ ସବୁକିଛି ସଂଗ୍ରହ କରିବାକୁ ଚେଷ୍ଟା କରିଛି। ସିଏ ଡାକନ୍ତି, ମୁଁ ଲେଖେ ଏବଂ ସେଇଥିରୁ ମୋତେ ସିଏ ବୁଝାନ୍ତି, ମୁଁ ତାକୁ ବୁଝେ। ସେ ଡାକିବା ଆଉ ଲେଖିବା ଭିତରେ ମୁଁ କିଛି କିଛି ଜିନିଷ ସେଠୁ ବି ସଂଗ୍ରହ କରିପାରିଥିଲି। ତା ପରଠାରୁ ମୋର ଗୀତର ଆରମ୍ଭ ହେଲା ଏବଂ ଗୀତ ଆରମ୍ଭ ହେଲା ପରେ ଆଫ୍ଟର ମାଟ୍ରିକୁଲେସନ୍ ମୁଁ ସେ ଗୀତରେ ହିଁ ରହିଗଲି, ଆଉ କିଛି କଲିନି। ବାପା ତ ପ୍ରଥମେ ପ୍ରଥମେ ଟିକେ ମନ ଊଣା କରୁଥିଲେ, କିନ୍ତୁ ପରେ ସେ ମୁହଁ ଖୋଲି ନ କହିଲେ ବି ଅସହଯୋଗ କରିନାହାନ୍ତି। ସେତିକି ପ୍ରେରଣା ତାଙ୍କ ପାଖ ଭିତରେ ସେ ମୋତେ ପ୍ରାକ୍ଟିକାଲି ସିନା ଦେଖେଇ ପ୍ରେରଣା ଭିତରେ କିଛି କହିପାରିନାହାନ୍ତି, କିନ୍ତୁ ନେଇକି ତ କାଳୀପଟ୍ଟନା ପାଖରେ ପହଞ୍ଚେଇଛନ୍ତି, ଯେହେତୁ ସେ କାଳୀପଟ୍ଟନାୟକଙ୍କର ଛାତ୍ର ଥିଲେ ନାଟ୍ୟ ଜଗତର। ତେଣୁକରି ବାପା ହିଁ ପ୍ରେରଣା ଦେଇଛନ୍ତି। ତା ସହିତ ମୋର କ୍ଲାସମେଟ୍ ଯେଉଁମାନେ ବି ଥିଲେ ସେମାନେ ପ୍ରେରଣା ଦେଇଛନ୍ତି। ତା ସହିତ ପୁରୁଣା ଗୀତିକାରମାନେ ଯେଉଁମାନେ, ତାଙ୍କ ପାଖରୁ ବହୁତ ମୁଁ ପ୍ରେରିତ ହେଇଛି ଗୀତ ଲେଖିବାରେ। ନାଇନ୍ଥ କ୍ଲାସ୍ରେ ପଢ଼ିଲା ବେଳେ ଆମର ଜଣେ ଶିକ୍ଷକ ଥିଲେ, ଓଡ଼ିଆ ପଢ଼ଉଥିଲେ, ଆମ ଓଡ଼ିଆ ଶିକ୍ଷକ, ସିଏ ଚାଲିଗଲେଣି। ସିଏ ସେତିକିବେଳେ ଆମର ଗୋଟେ ସ୍କୁଲର ଗୋଟେ ଜର୍ନାଲ ବାହାରେ, ସ୍ମରଣିକା ଭଳିଆ ଗୋଟେ ପତ୍ରିକା ବାହାରେ। ମୋତେ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ନୋଟିସ୍ ଗଲା, ଯିଏ ଯାହା ଲେଖିବା କଥା ଲେଖିକି ଦିଅ, ଆମ ପତ୍ରିକା ବାହାରିବ। ମୁଁ ସେତିକିବେଳେ ଗୋଟେ ଲେଖିକିରି ଦେଇଥିଲି, କାମନାର ବିନାଶ ଦୁଃଖର ବିନାଶ, ଗୋଟେ ଛନ୍ଦ କବିତା ଗୌତମ ବୁଦ୍ଧଙ୍କ ଉପରେ। ସେଟା ଲେଖାଟା ପାଇଲା ପରେ ପତ୍ରିକାକୁ ଲେଖାଗଲା, ଲେଖାଗଲା ପରେ ପତ୍ରିକା ଛପା ହେଲା, ପିଲାଙ୍କୁ ବଣ୍ଟରାଗଲା, ମୋ ପାଖକୁ ବି କପି ଆସିଲା। ଦେଖିଲାକୁ ମୋ ଲେଖାଟି ବାହାରିନି। ମୁଁ ଯେତେବେଳେ ସେଇ କଥାଟାକୁ, ସେଇ ପ୍ରଶ୍ନଟାକୁ ଯେତେବେଳେ ସେଇ ସାର୍ଙ୍କୁ ପଚାରିବାକୁ ଗଲି, ସାର୍ ମୋତେ ତାତ୍ସଲ୍ୟ କରି କହିଲେ, ହଁ, ଓଡ଼ିଆରେ 30 33 ନମ୍ବର ରଖିବୁ, ତୁ ସାହିତ୍ୟକୁ କେଉଁଠି କପି କରି ଆଣିଛୁ? ସେ ଶବ୍ଦଟା ମୋତେ କରେଜ ବଢ଼େଇ ଦେଲା। ମୁଁ କାନ୍ଦିଲି। ତାପରେ ଆଉ ଗୋଟେ ଦେଖା, ସେ ତାକୁ ଚିରିକିରି ଫୋପାଡ଼ି ଦେଲେ ମୋ ଆଖି ଆଗରେ। ମୋତେ ଭାରି ଜୋରରେ ବାଧିଲା। କାନ୍ଦିଲି, କାନ୍ଦିକି ପଳେଇ ଆସିଲି। ପଳେଇ ଆସିକିରି ରହିଲି। ସେ କଥାଟା ମୁଁ ବାପାଙ୍କୁ କହିଥିଲି। ବାପା କହିଲେ, ସେ ତୋ ଭଲ ପାଇଁ କହିଛନ୍ତି, କିନ୍ତୁ ଟିକେ ପାଠ ପଢ଼। ବାପା, ମୁଁ ମନା, ତୁ ଲେଖ ଗୀତ, ମୁଁ ମନା କରୁନି, କିନ୍ତୁ ପାଠ ପଢ଼। ପାଠ ପଢ଼ା ଯେତିକି ଧ୍ୟାନ ଦିଏନି, ଗୀତ ଉପରେ ସେତିକି ଧ୍ୟାନ ଦିଏ। 10th କ୍ଲାସ୍ରେ ପଢ଼ିଲା ବେଳେ ଆମ ହାଇସ୍କୁଲର ଗୋଟେ ଆନୁଆଲ୍ ସେରିମନି ହୁଏ, ସେଇଥିରେ କୋରସ୍ ଲେଖିବା ପାଇଁ ମୋତେ ହେଡ଼ମାଷ୍ଟର କହିଥିଲେ। ଦେଶାତ୍ମବୋଧ ଗୀତ ଲେଖିଥିଲି, ସମର ଭୂଇଁରେ ଜଳିଗଲା ଯାର ଜୁଇ, ମୋ ଦେଶବାସୀ ହେ ଲୁହ ଧାରେ ଆଜି ଢାଳି ଦିଅ ତା ପାଇଁ। ସେ ଗୀତ ଯେତେବେଳେ ଷ୍ଟେଜ୍ ହେଲା, ବାପା ଯାଇଥିଲେ। ବାପା ସେଠୁ ଆସି ପଚାରିଲେ, ବାପାଙ୍କୁ ଯେତେବେଳେ ହେଡ଼ମାଷ୍ଟର କହିଲେ, ସଚି ଏ ଗୀତଟି ଲେଖିଛି, କ'ଣ ତ ଲେଖା ଲେଖି କରୁଛି, କ'ଣ କରୁଛି ସିଏ ଜାଣିଥିବ, ଆପଣ ଜାଣିଥିବେ, ଏତିକି ସେ କହିଥିଲେ। ତାପରେ ତାପରଠାରୁ ମୋର କ୍ରେଜ୍ଟା ଟିକେ ବଢ଼ିଗଲା ଆହୁରି। ତାପରେ ମୁଁ ଗୀତ ଲେଖିବା ଆରମ୍ଭ କଲି। କିନ୍ତୁ ଆରମ୍ଭ କଲି ଚାଲିଲା, ମୁଁ ମାଟ୍ରିକ ପରଠାରୁ ଆଉ ଗୀତ ଭିତରେ ପଶିଗଲି, ଆଉ ପାଠ ପଢ଼ିଲିନି, ଯେଉଁଟାକି ମୋତେ ନେଇକି କାଳୀବାବୁଙ୍କ ପାଖରେ ଛାଡ଼ିଲେ। ସେଇଠୁ ମୁଁ ସେ ଅଧିକା ପ୍ରେରଣା ପାଇଗଲି। କଟକରେ ତ ଥାଏ, ପଢ଼ୁଥାଏ ପଢ଼ୁଥାଏ ପଢ଼ୁଥାଏ, ପଢ଼ିଛି ସେଇଠି, ପଢ଼ିଛି ସେଇଠି, ଜନ୍ମ ବି ହେଇଛି ସେଇଠି। ସେଇ ସମୟରେ ଯେତେବେଳେ ଗୀତ ଜଗତ ଭିତରେ ପଶିଗଲି ଆଉ ପାଠ ପଢ଼ିଲି ନାହିଁ, ସେଇ ସମୟରେ କିଛି କଳାକାରମାନଙ୍କ ସଂସ୍ପର୍ଶରେ ଆସିଲି। ରେଡ଼ିଓ ଷ୍ଟେସନକୁ ଯାଏ, ସେଠିକି ଯାଇକି ସମସ୍ତଙ୍କୁ ମିଳାମିଶା କରେ। ସେତିକିବେଳେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଜି ନାରାୟଣ ରାଓ, ସେ ତେଲେଙ୍ଗା ବସ୍ତିରେ ରହୁଥିଲେ। ଆଉ ମୁଁ ସେତେବେଳେ ଯୁବ ଜଗତ ପାଇଁ ଗୀତ ଲେଖୁଥିଲି, ଯୁବ ଜଗତରେ ମୋ ଗୀତ ବୋଲା ହେଉଥିଲା। ସେଇଠି ସିଏ ମୋତେ ଦିନେ କହିଲେ, ଯେ ବାବୁ ସଚିବ, ଆମ ପାଇଁ ଆମେ ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମ୍ କରିବା, ଆପଣ ଲେଖିବେ ଗୀତ। ମୁଁ କହିଲି, ମୁଁ କି ଗୀତ ଲେଖୁଛି, ଲେଖିବା ତ। ମୋତେ କହିଲେ, ମୁଁ କହିଲି, ମୁଁ ଗୋଟେ ଗୀତ ଲେଖିକି ଦେଖ, ତୁମକୁ ଭଲ ଲାଗିବ ତାହେଲେ ଆମେ କରିବା, ମୁଁ ତ ଲେଖିବାକୁ ପ୍ରସ୍ତୁତ ଅଛି। ଆଉ ମୋର ଜୀବନର ପ୍ରଥମ ଆଧୁନିକ ଗୀତ ହେଉଛି ରାଜକୁମାରୀ ଚିରକୁମାରୀ ସ୍ୱପ୍ନକୁମାରୀ ମନକୁମାରୀ ଟିକେ ରହିଯାଏ ନା, ମୋର ହୃଦୟ ଚିରି ବୁକୁ ବିଦାରି ମରମଗାରି ଦହନ ଭରି ଆଉ ଫେରିଯାଏ ନା।
ରାଜକୁମାରୀ ଚିରକୁମାରୀ ସ୍ୱପ୍ନ କୁମାରୀ ମନ କୁମାରୀ ଟିକେ ରହିଯାଅ ନା, ଟିକେ ରହିଯାଅ ନା, ଟିକେ ରହିଯାଅ ନା।
ଏତିକି ହିଁ ମନେ ଅଛି। ସେ ଗୀତଟିକି ସେତେବେଳର ଶିଳ୍ପୀ ଥିଲେ ବ୍ରଜ ଜେନା, ଯିଏକି ବର୍ତ୍ତମାନର ଯିଏ ଲୋକପ୍ରିୟ ଗାୟକ ବନବିହାରୀ ଜେନାଙ୍କ ବଡ଼ ଭାଇ ବ୍ରଜ, ସେ ଗୀତଟି ଗାଇଥିଲା। ତାପରେ ଆମର ଆରମ୍ଭ ହେଲା ସଙ୍ଗୀତ ସନ୍ଧ୍ୟାର ଆୟୋଜନ। ଶେଖର ଘୋଷ, ଦିଲ୍ଲୀପ ମହାନ୍ତି ଜଣେ ଶିଳ୍ପୀ ଥିଲେ, ସେ ମରିଗଲେଣି। ତା ଭିତରେ କେତେବେଳେ କେମିତି ପ୍ରଣବ ଭାଇ ଗାଇଛନ୍ତି। ସେ ଗୋଟେ ନାଇଟ୍ ଆରମ୍ଭ କଲା, ଯେଉଁ ନାଇଟ୍ରେ କି ସମସ୍ତଙ୍କୁ ନେଇ ସବୁ ଯାକ କମ୍ପୋଜିସନ୍ ଥିଲା ଜି ନାରାୟଣ ରାଓର। ସେଇଠୁ ମୋର ଗୀତ ଲେଖିବାର ଗୋଟେ ଏଇଟା ବହୁତ ବଢ଼ିଲା, ନିଶା ମୋର ବଢ଼ି ଚାଲିଲା। ଏବଂ କଟକରେ ବିଭିନ୍ନ ସ୍କୁଲ, ଗର୍ଲସ ସ୍କୁଲ, କଲେଜ ସବୁରେ ମୁଁ ଓପନିଂ ସଙ୍ଗ ଏବଂ ଡ୍ୟାନ୍ସ ଡ୍ରାମା ଲେଖିବା ସେଇଠି ଆରମ୍ଭ କଲି। ସିନେମା ପାଇବାକୁ ବେଳକୁ ମୁଁ ଭୁବନେଶ୍ୱର ପଳେଇ ଆସିଥିଲି। 63 ମସିହାରେ ଭୁବନେଶ୍ୱର ଆସିକି ରହିଲି, ମାମୁଁ ଘରେ ରହିଲି। ମୁଁ ନିଜେ ଅନୁମାନ କଲି ଯେ ଗୀତ ଲେଖିବା ପାଇଁ ହେଲେ କିଛି ସ୍ୱର ତାଳର ଜ୍ଞାନ ଦରକାର। ତେଣୁ ମୁଁ ଏଇ ପାତ୍ରପଡ଼ା ହେଉଛି ମାମୁଁ ଘର, ମାମୁଁ ଘରେ ରହିକିରି ମୁଁ ଲଳିତ କଳା ପୀଠ ଯାଇଥିଲି ହିନ୍ଦୁସ୍ତାନ କ୍ଲାସିକ୍ ଶିଖିବାକୁ। କାଶୀନାଥ ପୂଜାପଣ୍ଡାଙ୍କ ମୋର ଗୁରୁ ଥିଲେ। 2 ବର୍ଷ ପରେ କ୍ଲାସିକାଲ ସାଧନା କରିଛି ଯେ କଲା ପରେ ବା ଶିଖିଲା ପରେ ମୁଁ ରିଦିମ୍ଟା ଜାଣିଲି, ଏଇ ତାଳଟା ହେଉଛି ଏଇଆ, ଏଇ ତାଳଟା ହେଉଛି ଏଇଆ। ସେ ତାଳଟା ଜାଣିଲା ପରେ ସେଇ ଯେତେବେଳେ ରାଓ କମ୍ପୋଜ୍ କରେ, ଏଇଟା କେଉଁ ତାଳରେ କରୁଛ ଜାଣିପାରେ, ପଚାରେ ତାକୁ। ତେଣୁ ସେଇ ରିଦିମ୍ ଗୁଡ଼ାକ ଟିକେ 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 ଜାଣିଲା ପରେ ସେଇଟାକୁ ସେଇ ତାଳରେ ଏ ଗୀତଟା ଯାଉଛି। ତେଣୁ ଏଇଟା କେମିତି ଗୋଟେ ତା ଭିତରେ ମୋ ଭିତରେ ଗୋଟେ ମୁଁ ନିଜକୁ ନିଜେ ତର୍ଜମା କରେ। ଏବଂ କଟକରେ ଥିଲାବେଳେ ମୁଁ ସେତେବେଳେ ସିନେମା ଗୀତ ଲେଖାର ଗୋଟେ ମୋର ଭାରି ଇଚ୍ଛା ହେଲା। ମୁଁ ପ୍ରଡ୍ୟୁସର ବାବୁଲାଲ ଯୋଶୀ, ଧୀର ବିଶ୍ୱାଳ, ସେତେବେଳେ ସେଇମାନେ ହିଁ ଥିଲେ। ବାବୁଲାଲ ଯୋଶୀଙ୍କୁ ଦେଖା କରିଥିଲି। ସିଏ କହିଲେ, ପିଲା ଲୋକ, ହଉ ଦେଖିବା, ଏମିତି କହିଲେ। ତାପରେ ଧୀର ବିଶ୍ୱାଳକୁ ନେଇ ପଚାରିଲି, ସିଏ ମୋତେ ସିଧାସଳଖ କହିଦେଲେ, ତମେ ରେଡ଼ିଓ ଆପ୍ରୁଭ୍ ହେଇଛ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ରେଡ଼ିଓ ଆପ୍ରୁଭ୍ ହେଇନି। ନା, ଆମେ ରେଡ଼ିଓ ଆପ୍ରୁଭ୍ ରାଇଟରଙ୍କୁ ନେଉ। ଥିବ, ତାଙ୍କର ନିୟମ ଥିବ। ମୁଁ ସେ ମନକୁ ବୁଝେଇଦେଲି। ବୁଝେଇଦେଲା ପରେ ଯେତେବେଳେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ରହିକି ଯେଉଁ କାଶୀନାଥ ଆପଣଙ୍କ ଗୀତ ଶିଖିଲି, ସେଇଠି ଶାନ୍ତନୁ ବାବୁଙ୍କ ସଂସ୍ପର୍ଶରେ ଆସିଲି, ଆଲାମ ଭାଇଙ୍କ ସଂସ୍ପର୍ଶରେ ଆସିଲି, ପ୍ରଣବ ଭାଇଙ୍କ ସଂସ୍ପର୍ଶରେ ଆସିଲି, ବାଳକୃଷ୍ଣ ସାର୍ଙ୍କ ଇଏରେ, ସେଇମାନଙ୍କ ଭିତରେ ସେ ସବୁବେଳେ ସଙ୍ଗୀତ ମହାବିଦ୍ୟାଳୟ ଯିବା, ସେମାନଙ୍କୁ ଭେଟିବା, ତାଙ୍କୁ ନମସ୍କାର କରିବା। ସିଏ କ'ଣ ମୋତେ ଦିଅନ୍ତି ନ ଦିଅନ୍ତି ମୁଁ ଜାଣିନି, ମୁଁ ତାଙ୍କ ପାଖକୁ କେବେ କିଛି ମାଗିନି, କିନ୍ତୁ ଗୋଟେ ଶ୍ରଦ୍ଧା ଆଉ ଭକ୍ତି ସେମାନଙ୍କ ପାଖରେ ଥାଏ। ତ ଧୀରେ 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 ମୁଁ ଭୁବନେଶ୍ୱରରେ ବିଭିନ୍ନ ଡିପାର୍ଟମେଣ୍ଟାଲ ଡ୍ରାମାରେ ଗୀତ ଲେଖିବା ଆରମ୍ଭ କଲି। ସେଇ ଡ୍ରାମାରେ ଗୀତ ଲେଖୁ ଲେଖୁ ମୋର କାଶ୍ୟପ, ଅକ୍ଷୟ ମହାନ୍ତି କାଶ୍ୟପଙ୍କ ନିର୍ଦ୍ଦେଶନାରେ ସାଦା ପ୍ରସନ୍ନଙ୍କର ନାୟକଙ୍କ ଗୋଟେ ନାଟକରେ ଶାନ୍ତନୁ ମହାପାତ୍ରଙ୍କ ମ୍ୟୁଜିକ୍ରେ ମୁଁ ଗୀତ ଲେଖିବା ସୁଯୋଗ ପାଇଲି, ପରିଶୋଧ ନାଟକରେ। ସେଇ ସିନେମାରେ, ସେଇଟା ହେଉଛି 1978 ମସିହାର ଘଟଣା। ଗୀତ ଲେଖି ସାରିଲା ପରେ ସେ ଗୀତ ଗୁଡ଼ିକ ଦେବାଶିଷ ମହାପାତ୍ର ଆଉ ଇନ୍ଦ୍ରାଣୀ ମିଶ୍ର ଗାଇଥିଲେ। ସେଇଟା ପ୍ଲେବ୍ୟାକ୍ ଚାଲିଥିଲା ଥିଏଟରରେ। ସେ ଗୀତ ଗୁଡ଼ିକ ଭାରି ପପୁଲାର ହେଲା। ଗୋଟିଏ ଗୀତ ଥିଲା, ଶ୍ୟାମ ପ୍ରେମେ ତୋ ଜୀବନ ହାରିଦେରେ ରାଇ, ସେ ପରା ତୋ ଜୀବନ ସାଇଁ, ତା ବି ହୁନେ ତୋ ବି ତା ବି ହୁନେ ତୋ ଜୀବନେ ଆନ ପଥ ନାହିଁ, ସେ ପରା ତୋ ଚଲା ପଥେ ଛାଇ। ଏଇଟା ଭାରି ଭଲ ଲାଗିଲା। ସେଇ ଗୀତ ସକାଶେ ହିଁ ନାଟକଟା 3 ଦିନ ଚାଲିଥିଲା। ବିଭୁ ମହାନ୍ତି ବୋଲି ଗୋଟିଏ ପିଲା, ଯିଏକି ଉଲ୍କାର କୋ ମ୍ୟୁଜିକ୍ ଡାଇରେକ୍ଟର ନାଁ ଅଛି, ବିଭୁ ମହାନ୍ତି ସଙ୍ଗୀତ ମହାବିଦ୍ୟାଳୟ ଚତୁର୍ଥ ବର୍ଷର ଛାତ୍ର ହିନ୍ଦୁସ୍ତାନୀ କ୍ଲାସିକ୍ର। ବିଭୁ ମହାନ୍ତି ମୋ ମାମୁଁ ଭାଇର ସାଙ୍ଗ।
ସିଏ ତାକୁ ମାମୁଁ ପୁଅ ଭାଇ ତାକୁ କହିଲା ଯେ ମୋ ଭାଇ ଗୀତ ଲେଖୁଛନ୍ତି, ତାଙ୍କୁ ନେଉନୁ, ସିନେମା ପାଇଛୁ ପରା। ସେତେବେଳକୁ ସିଏ କ'ଣ କରିଛି, ତାପର ଥାର୍ଡ଼ ଡେ ଯେଉଁ ସେ ନାଟକଟା ହେଇଛି, ଥାର୍ଡ଼ ଡେ ଦିନ ସେ ପ୍ରଡ୍ୟୁସର ଡାଇରେକ୍ଟର ସମସ୍ତଙ୍କୁ ନେଇକି ଆସି ଡ୍ରାମାଟା ଦେଖିବାକୁ। ସେ ଡ୍ରାମା ଗୀତରୁ ସେମାନେ ସେତେବେଳକୁ କୁଆଡ଼େ କାହାକୁ ଜଣଙ୍କୁ କଣ୍ଟାକ୍ଟ କରିସାରିଥିଲେ। ଦେଖି ସାରିଲା ପରେ ସେ କହିଲା ଆମେ ନୂଆ ଲୋକକୁ ନେବୁ, ସବୁବେଳେ ସେ ପୁରୁଣା ନାଁକୁ ନେବୁନି। ଦେଖି ସାରିଲା ପରେ କହିଲେ ଡାକ ତାଙ୍କୁ, ସାର୍ ସଚିବଙ୍କୁ ଡାକ। ଡାକିଲା, ମାନେ ଇଣ୍ଟ୍ରୋଡ୍ୟୁସ୍ କଲା। କାଲି ଆମେ ବସିବା, ଆମର ସିଟିଂ କରିବା ମ୍ୟୁଜିକ୍ରେ, ଆପଣ ବିଭୁବାବୁଙ୍କ ଘରକୁ ଆସନ୍ତୁ। ସେତେବେଳେ ରାଜୁ ମିଶ୍ର ମୋତେ ପଚାରିଥିଲେ ଯେ ଆପଣ ଗୀତ ଲେଖିବେ ଆମେ ସ୍ୱର କରିବୁ, ନା ଆମେ ସ୍ୱର କରିବୁ ଆପଣ ଲେଖିବେ? କହିଲି ମୁଁ ସ୍ୱର କରି ଲେଖିବାର ବି ମୋର ଅଭ୍ୟାସ ଅଛି, ଆପଣ ଯେମିତି ଚାହିଁବେ ମୁଁ କରିବି, ନହେଲେ ଆପଣ ଲେଖିଦିଅନ୍ତୁ। ସିକ୍ୱେନ୍ସଟା ମୋତେ ବୁଝେଇଦେଲେ। ବୁଝେଇ ସାରିଲା ପରେ ମୁଁ ପ୍ରଥମ ସିନେମାରେ ଗୀତ ଲେଖୁଛି, ଆଉ ଏଠିକି ମୁଁ ବିନା ଲବିରେ ଆସିଛି, ମୋ ଲବି କିଛି ନାହିଁ। ଯେତେବେଳେ ବସିଗଲି ଗୀତ ଲେଖାକୁ ତ କହିଦେଲେ, କାଗଜ ଧରିଦେଲେ ମୋ ହାତରେ, କଲମ ଧରି ବାହାର କରିଦେଇ ବାହାରିବା ଭିତରେ ମୋର ମନେ ପଡ଼ୁଛି ମୋ ହାତ ଥରୁଛି ଆଉ ଛାତି ଥରୁଛି, କେମିତି ଲେଖିବି ଗୀତ, କ'ଣ ଲେଖିବି? ମୁଁ ସେଟା ଏମିତି ସେମିତି ଗୋଟେ ଲେଖି ପକାଉଛି, ସେଇଟା କ'ଣ ଗୀତ ସିନେମା ପାଇଁ ହେବ? ଏହା ଭାବିକିରି ମୁଁ ଅଭିମାନୀ। ହଁ, ସେ କହିଲେ ଯେ ଏମିତି କରି ଯେମିତି ପିକ୍ଚରାଇଜେସନ୍ କରିବାକୁ ସୁବିଧା ଲାଗୁଥିବ, ବଢ଼ିଆ ଲୋକେସନ୍ଟା ଦେବେ, ରୋମାଣ୍ଟିକ୍ ସେନ୍ସ ଏମିତି କହିଲେ। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ସେଠୁ ଅଭିମାନିନୀଟି ମୁଁ ଆରମ୍ଭ କଲି। ଅଭିମାନିନୀରୁ ଯେତେବେଳେ ଆରମ୍ଭ କରିଦେଲି ଗୀତଟା ଆଜ୍ଞା ଲେଖିଦେଲି ପୁରା ଆର୍ଟିଷ୍ଟ ଲେଖିଦେଲି। ଲେଖି ସାରିଲା ପରେ ଅଧଘଣ୍ଟା ଭିତରେ ସରିଗଲା। ସରିଗଲା ପରେ ତାଙ୍କୁ ଯେତେବେଳେ ଦେଇଦେଲି, ମୁଁ ଆଗ ଭଲକରି ପଢ଼ିଲି, କ'ଣ ଏଇ ଗୀତ। ମୋର ଗୋଟେ ଭାରି ଇଏ ଥାଏ ଯେ ସାହିତ୍ୟ ନ ରହିଲେ ଗୀତ ଭଲ ଲାଗେନି, ଭାଷା ଫାଷା ଟିକେ। ମୁଁ ଶୁଣିଛି ସେତେବେଳେ ମୋ ପିଲାବେଳର ଦେବେନ୍ଦ୍ର ଦାସଙ୍କ ଗୀତ, ତମ ଗାଁ ମହୁମାଛି ଆମ ଫୁଲେ ମହୁ ପିଇ ମୋତେ ମାଗେ କୁଆଁରୀ ବଉଳ। ତେଣୁ ସେଇ ଗୀତ ଶୁଣିଲା ପରେ ମୁଁ ମୋ ଗୀତଟାକୁ ଗୌଣ ମନେ କଲି। ମୁଁ କହିଲି କ'ଣ ଗୀତ? ରାଜୁ କହିଲେ ସରିଗଲା? ମୁଁ କହିଲି ହଁ ସାରିଛି ଯେ ମୁଁ ଟିକେ ନାଇଁ ନାଇଁ କିଛି ନାହିଁ, ମୁଁ ଦେଖୁନା ଦିଅନ୍ତୁ, ଦେଖିବା ଯାହା ଲାଗିବ କରିବା ଆଉ କ'ଣ। ଗୀତଟା ସେ ନେଇଗଲେ। ଯେତେ ପଢ଼ିଦେଲେ, it's okay, there is no change. ମୁଁ ଠକ୍ କିନି ରହିଗଲି, ମୁଁ କ'ଣ ମୁଁ ଲେଖିଲି, ଇଏ କ'ଣ କହିଲେ it's okay, there is no change. ପ୍ରଥମତଃ ସେଇଟା ହେଲା ଅଭିମାନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଫୁଲି ଫୁଲି ଖୋଜେ, ଏକାକୀ ଏ ବେଳା ତଟେ ଶୁଣିକାର ଗୁଞ୍ଜନ। ତାପରର ଫିଲ୍ମ ମୋର ଉଲ୍କା ପରେ ପରେ ମୁଁ ପାଇଥିଲି କାଚ ଘର। କାଚ ଘରରେ ଗୋଟିଏ ଗୀତ। ତାପରେ ବହୁତ ବର୍ଷ ପରେ ପାଇଲି 1985 ମସିହାରେ ବାଜେ ବଇଁଶୀ ନାଚେ ଘୁଙ୍ଗୁର। ତାପରେ 1987 ମସିହାରେ ଧର୍ମଯୁଦ୍ଧ, ସେ ସିନେମା ହେଇପାରିଲାନି, ଗୀତ କିନ୍ତୁ ସରିଯାଇଥିଲା। ତାପରେ 1910 ବର୍ଷ ପରେ 97 ମସିହାରେ କଳାମାଣିକ ଆଉ ସୌଭାଗ୍ୟବତୀ। କଳାମାଣିକର ଗୋଟିଏ ଗୀତ ଟ୍ରାକ୍ରେ ଯାଇ ଲେଖିଲି କଳିଙ୍ଗ ଷ୍ଟୁଡ଼ିଓରେ, ଚୁଡ଼ିଲୋ ଚୁଡ଼ି ମୋ କୁହୁକ ଛଡ଼ି ତୁ କାହାକୁ କାହା ସାଥେ ନେଇ ଦଉଲ ଯୋଡ଼ି। ତାପରେ ସୌଭାଗ୍ୟବତୀରେ ତିନିଟା ଗୀତ ମୋର ଥିଲା, ସେ ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ତୋ ଆଶିଷ ହେବି ମୁଁ ସୌଭାଗ୍ୟବତୀ, ତାକୁ ଇରା ଗାଇଛି। ଆଉ ତାପରକୁ ଆଉ ସେଇ ସୌଭାଗ୍ୟବତୀ ପରେ ଧର୍ମଯୁଦ୍ଧ ତ ହେଲା ନାହିଁ। ତାପରେ ଆଉ ମୋର କିଛି ସିନେମା ନାହିଁ। ତାପରେ ପରେ ଯେଉଁ ସିନେମା ଗୁଡ଼ାକ ମୁଁ କରିଛି ସବୁଗୁଡ଼ାକ ନାଁ ମୋର ମନେ ପଡ଼ୁନି ଆଉ। ସିନେମା ବୋଲି ଗୀତ ଲେଖିଛି, ପଇସା ପାଇଛି। ସେତେବେଳେ ଥିଲା ପର୍ ସଙ୍ଗ 200 ରୁପିସ୍, କିନ୍ତୁ ସେମାନେ ମୋତେ 1500 ଟଙ୍କା ଦେଇଥିଲେ ଖୁସିରେ। ତାପରେ ମୁଁ 2015ରେ ପାଇଲି ଙ୍କର ସଞ୍ଜୟ ପଟ୍ଟନାୟକ, ମାନେ ପିଙ୍କୁ ପଟ୍ଟନାୟକଙ୍କର ଶୁକ ଆସୁଛି, ଯେଉଁଟାକି ମୁଁ ସବୁ ଯାକ ଗୀତ ଲେଖିଥିଲି। ଏ ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଗୌରୀ ହୋଟେଲର ମାଲିକ ଗୋଟେ ସିନେମା କରୁଥିଲେ ସମୀକ୍ଷା, ସେଇଥିରେ ଡାଇଲଗ୍ ମୁଁ କରିଛି ଗୋଟିଏ ଗୀତ ସେଥିରେ। ସନ୍ତୋଷଜନକ ପାରିଶ୍ରମିକ ଦୃଷ୍ଟିରୁ କହିବାକୁ ଗଲେ ମୁଁ ପିଙ୍କୁ ପଟ୍ଟନାୟକଙ୍କ ସିନେମା ସନ୍ତୋଷଜନକ ଭାବେ ପାଇଛି, ମାନେ ଯେଉଁଟାକି ମୁଁ କେବେ ହେଲେ ଭାବିନଥିଲି ଯେ ମୋତେ ଏତେ ପଇସା ମିଳିବ ବୋଲି। ସେ ମୋତେ ପ୍ରଥମେ ଦେଇଥିଲେ 10,000 ଟଙ୍କା ଆଡ଼ଭାନ୍ସ, ତାପରେ ଦେଲେ 25,000 ଟଙ୍କା। ତେଣୁ 5ଟି ଗୀତକୁ ମୋତେ 7,000 କରି ଦେଇଥିଲେ, ଯେଉଁଟାକି ମୁଁ ଜୀବନ କାଳରେ ଭଲ ରୋଜଗାର ଟିକେ କରିଥିଲି। ଉଲ୍କା ତ ନିଶ୍ଚିତ ଭାବରେ ପାଇ ମୋର ସେଇଟା ମୋତେ ଜୀବନ ଦେଲା। ଉଲ୍କା ମୋତେ ମୋର ପରିଚିତି, ମୋ ପରିଚିତ ପରିସର ବିସ୍ତୃତି ଲମ୍ବେଇଲା ଉଲ୍କା। ପ୍ରକୃତରେ ଆତ୍ମତୃପ୍ତି ପାଇଲି ମୁଁ ବାଜେ ବଇଁଶୀ ନାଚ ଘୁଙ୍ଗୁରରେ। ମୁଁ ସେଠି ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ପ୍ରଥମ କାମ କଲି, କିନ୍ତୁ ଗୀତ ଲେଖିବା ଯେଉଁ ତରିକା, ସେଇ ଜିନିଷଟା ମୁଁ ତାଙ୍କ ପାଖରୁ ଜାଣିପାରିଲି। ଗୋଟେ ଭଜନ ଥିଲା, ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ, ଯାହା ଦେଇଥିଲୁ ମୋତେ ନେଇଯାରେ ସବୁ ସେତେ ତୋ ବଇଁଶୀ ନେଇ ତୁ ଫେରେ। ଏଇଟା ହିରୋର ଇଏରେ ଥିଲା, ତାକୁ ବୁଦ୍ଧ ପ୍ରସାଦ ରାଓ ଗାଇଥିଲେ। ଏବଂ ସେ ଗୀତରେ ଯେଉଁ ମାନସିକ କସରତ ମୋତେ ଅକ୍ଷୟ ମହାନ୍ତି କରେଇଛନ୍ତି, ସେ କସରତ ଆଜିକାଲି ତ ଆଉ ନାହିଁ। ଗୀତଟି ଲେଖା ବେଳକୁ ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ବି ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ କହିଲି ସଚି କ'ଣ ଲେଖିବ? ଭଜନ। ଭଜନଟା ସିକ୍ୱେନ୍ସ କହିଦେଲେ, ମୁଁ ଯାହା ଲେଖିକି ଦେଲି ସେ ତାକୁ ମୋଡ଼ି ମାଡ଼ିକି ପକାଇଦେଲେ। ଏମିତି 15ଟା ଖଣ୍ଡେ ଗୀତ ପରେ ମୁଁ ଫେଡ଼୍ ଅପ୍ ହେଇଗଲି। ଦେବଦାସ ଛୋଟା ସେଟା ଆସି କହିଲେ, ଆସି ପହଞ୍ଚିଲେ, କହିଲେ ସଚି ଗୀତ ପର୍ଯ୍ୟନ୍ତ ସରିନି? ନା, ସେ ମୋତେ ଗୀତ ଦେଉନି, ଖାଲି ଫିତ ଗୁଡ଼ାକ ଦେଉଛି। କ'ଣ ଫିତ ଗୁଡ଼ାକ ଦେଉଛି ମୁଁ ବୁଝିପାରିଲିନି କିଛି। ସେଠୁ କହିଲେ ଆ ମୋ ପାଖକୁ ଆ। ଗଲି ଉଠିକି, ତୁ ମାନେ ପରଦା ପଛର କଥା ଏଇଟା, ଡାଇରେକ୍ଟ ଆପ୍ରୋଚ୍ କର, ତୁ କିଛି ବୁଲେଇ ବାଲେଇକି ଯେଉଁ ସାହିତ୍ୟ ଦେଉନୁ ସେଗୁଡ଼ାକ ଏ ସିନେମାରେ ଭଲ ଲାଗିବନି। ଏଇ ଜିନିଷଟା ମୁଁ ସେଇଠୁ ଶିଖିଲି। ବହୁତ ଭାବି ଚିନ୍ତିକିରି ଗୀତଟା ସ୍ଥାୟୀଟିଏ ଅନ୍ତରାଟିଏ ଲେଖିଛି, ତାକୁ ନେଇକି ଗଲି, ମୁଁ ଦେଖେଇଲି। ସେ ସେଠି ଦେଖିଲେ, କହିଲେ ଆ ଗୟା ଲାଇନ୍ ମେ। ସ୍ଥାୟୀଟାକୁ ଚିରିଦେଲେ, ଏଇଟା ସ୍ଥାୟୀ, ଅନ୍ତରାଟା ସ୍ଥାୟୀ, ଅନ୍ତରା ଲେଖ। ପ୍ରଥମ ସିନେମା ଗୀତ ମା ତୁମେ ମମତାର ସୀମାହୀନ ସାଗର, ଲୋକାଦୃତି ବହୁତ ମିଳିଛି। ଆପଣମାନେ ସମସ୍ତେ ସେ ଗୀତ ଉପରେ ଫିଦା ହେଇଯାଇଛନ୍ତି। ସେ ଗୀତ ମୁଁ କେମିତି ଲେଖିଲି ସେ ବାବଦରେ ଟିକେ ଶୁଣନ୍ତୁ। ରାଜୁ ମା ଗୀତ, ମା ଗୋଟା ଲେଖିବା ପାଇଁ ସିକ୍ୱେନ୍ସଟା ମୋତେ କହିଦେଲେ। 4ଟା ପିଲା, ମା ତାକୁ ପାଳିଛି, ଦୁର୍ଗା ପୂଜା ଦିନ ମା ମହାଅଷ୍ଟମୀ ଦିନ ଫେରୁଛି ଦର୍ଶନ କରିକିରି, କିଏ ଗୋଟେ ଦଣ୍ଡ ବୈଠକ ମାରୁଛି, କିଏ ଗୋଟେ ଗିଟାର ବଜାଉଛି, କିଏ ଗୋଟେ ଦାନ୍ତ ଘଷୁଛି, ଏଇସବୁ ଦେଖିକି ଆରେ ଆଜି ଗୋଟେ ଅଷ୍ଟମୀ ଭଳିଆ ଦିନରେ ତୁମେ ଏଇଆ କରୁଛ, ଯାଇକି ମାଆକୁ ଦର୍ଶନ କରିଦେନି। ସେଇଠୁ ଗୀତଟା ଆରମ୍ଭ ହେଉଛି। ବାପାଙ୍କ ଭିତରେ ତା କ'ଣ ତ ଗୋଟେ ଲେଖୁଛି ଲେଖୁଛି ତ, ଯେତେବେଳେ ତାଙ୍କୁ ଶାନ୍ତନୁ ବାବୁ କହିଥିଲେ ସଚି ଭଲ ଲେଖୁଛି ନା, ହଁ ଯଦି ଡେକ୍ଚି କଳା ହେଇଥିବ, ହାଣ୍ଡି କଳା ହେଇଥିବ ତ ରହିବ, ଡେକ୍ଚି କଳା ହେଇଥିବ ମାଜି ମୁଜିଲେ ସଫା ହେଇଯିବ। ଯେତେବେଳେ ରେଡ଼ିଓରେ ଏଇ ଗୀତଟା ବାଜିଲା, ସେତେବେଳେ ମୁଁ ଅଲରେଡ଼ି ଘର ଛାଡ଼ି ସାରିଲିଣି, ଭୁବନେଶ୍ୱର ଆସି ଏଷ୍ଟାବ୍ଲିଶ୍ କଲି ମୋ ପିଲା ଛୁଆ ଧରିକିରି। ସେତିକିବେଳେ ସେ ଦିନେ ମୁଁ ଘରକୁ ଆସିନି ସେ ଗୀତ ଶୁଣିକି ରେଡ଼ିଓରୁ ଆସି କହିଲେ, ତୁ କ'ଣ ତୋ ମାଆକୁ ନେଇ ଗୀତ ଲେଖିଛୁ? ମୁଁ କହିଲି ମୁଁ ତ ମାଆକୁ ଦେଖିନି, ମୁଁ ଜନ୍ମ ହେଲି ବୋଉ ମରିଗଲା 3 ଘଣ୍ଟା ପରେ, ତାପରେ ତ ଆପଣ ମୋତେ ପୁଅ କରି ନେଇ ଆସିଲେ ମାମୁଁ, ମୁଁ ତାକୁ ଦେଖିଲି ତା ପାଇଁ ଲେଖିଲି ସିକ୍ୱେନ୍ସ, ମୁଁ ଆମେ ହେଲେ ସିକ୍ୱେନ୍ସ ଦାସ। ସେଇଠୁ ସିଏ ଖୁସି ହେଲେ। ତାପରେ ତାଙ୍କ ମାଆକୁ ନ ଦେଖିକିରି ମା ଉପରେ ଏମିତି ବର୍ଣ୍ଣନା କରିବା ମୁଁ ପ୍ରଥମ ଦେଖିଲି ତୋ ପାଖରେ।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ତୁମ ସେ ମମତା ମୋତି ଆମ ପାଇଁ ଆଲୋକ, ନିଭାଇଛି ଅମାରାତି ମନେ ଭରି ପୁଲକ, ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
କଷ୍ଟ ତ ନିଶ୍ଚୟ ହେଇଛି, କାରଣ ସେତେବେଳେ ମୋର ଜୀବନ ଜିଇବାଟା କଷ୍ଟ ଥିଲା। ଆଉ ତା ସହିତ ବାହା ହେଇସାରିଥିଲି, ଝିଅଟିଏ ହେଇସାରିଥିଲା, ଆଉ ତେଣୁକରି ମୁଁ ଆଉ ସେ କଷ୍ଟକୁ ସେତେବେଳେ ଘରେ ଅଶାନ୍ତି ବେଳୁ ବେଳ ବେଳୁ ବେଳ ମୋ ଗୀତ ଲେଖାକୁ ନେଇ ବଢ଼ି ଚାଲିଲା। ଆଉ କିଛି କିଛି ସାମୟିକ ଯନ୍ତ୍ରଣା ଯେତେବେଳେ ମୋ ଘରଣୀକୁ ଦିଆଗଲା, ମୁଁ ବାଧ୍ୟ ହେଲି ଘର ଛାଡ଼ିବା ପାଇଁ। ସେତେବେଳେ ସେ ତୋ ତୋ ସଂସାର ତୋ ତୋର ବୁଝ। ଛାଡ଼ିକି ଆସି ଏଠି ଭୁବନେଶ୍ୱରରେ ମନ୍ମଥ ମିଶ୍ରଙ୍କର ରୁମ୍ରେ ରହିଲି। ସେଇଠୁ ମୁଁ ସବୁ ଥିଏଟରରେ ସବୁ ମ୍ୟୁଜିକ୍ ଡାଇରେକ୍ଟର ଲକ୍ଷ୍ମୀକାନ୍ତ ପାଲିତ, କୃପାସିନ୍ଧୁ ବେହେରା, ଏକନ, ମନ୍ମଥ ମିଶ୍ର, ଯେତେ ଭୁବନେଶ୍ୱର ସବୁ ମ୍ୟୁଜିକ୍ କରୁଥିଲେ, ମୁଁ ସମସ୍ତଙ୍କ ସାଙ୍ଗରେ, ଶାନ୍ତନୁ ମହାପାତ୍ରଙ୍କ ସାଙ୍ଗରେ, ଘନଶ୍ୟାମ ପଣ୍ଡାଙ୍କ ସାଙ୍ଗରେ, ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଲି ଏବଂ ସେଇଠୁ ମୁଁ ବଞ୍ଚିବାର ରାହା ମିଳିଗଲା। କେମିତି ନା ସଚି ଦାସଙ୍କ ନାଟକରେ ବି ବହୁତ ଗୀତ ଲେଖୁଥିଲି। ସିଏ ମୋତେ ଯାତ୍ରା ଜଗତକୁ ଟାଣିନେଲେ ଗୀତ ଲେଖିବାକୁ। ଯାତ୍ରା ଜଗତ ହିଁ ମୋତେ ବଞ୍ଚେଇ ଦେଲା ମୋ ଜୀବନକୁ, ମୋ ପିଲାମାନଙ୍କୁ ମଣିଷ କରି ତୋଳିବା ଭିତରେ ମୋତେ ମୋ ଯାତ୍ରା ଜଗତ ହିଁ ମୋତେ ବଞ୍ଚେଇ ଦେଲା। ଜୀବନକୁ ଭଲ କରି ସମୀକ୍ଷା କଲି ମୁଁ, ସେଇଥିପାଇଁ ଲେଖିଥିଲି ଏ ଜୀବନ ମାନେ ନୁହେଁ ଏହା ପିଲାଦିନ ବାଲି ଘର ଧୂଳି ଘର। ଯେତେବେଳେ ଉଲ୍କାର ସିନେମାରେ ପାଇଲି ଗୀତ, ମୋ ସେତେବେଳକୁ ଜୀବନ ଭିତରେ ବହୁତ କିଛି ଅନୁଭବ କରିସାରିଥିଲି। ଯାତ୍ରା ପେଟରେ କାମ କରିବା, ସେଠିକାର ଷ୍ଟାଇଲ୍ ଗୀତ ଲେଖିବା ଅଲଗା, ଡ୍ରାମାରେ ଗୀତ ଲେଖିବାର ଧାରା ଅଲଗା। ତାପରେ ସିନେମା ଧାରାକୁ ଆସିଲି। ଆଉ ଅସମର ସାଥୀ ହିସାବରେ କହିବାକୁ ଗଲେ ମୋର ବେଶୀ ଅସମର ସାଥୀ ହେଉଛନ୍ତି ଲକ୍ଷ୍ମୀକାନ୍ତ ପାଲିତ। ସେ ମୋତେ ମୋର ଭାଇ ଭଳିଆ ମୋ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ କାମରେ ସେ ତାଙ୍କର ସେ ମୋତେ ହିଁ ନିଅନ୍ତି। ସେତେବେଳେ ଭୁବନେଶ୍ୱରରେ ଯାତ୍ରା ଲେଖିବା ପରେ ଗୀତିକାର କେହି ନଥିଲେ, ମୁଁ ହିଁ ଏକୁଟିଆ ଥିଲି। ଇଭେନ୍ ଥିଏଟରରେ, ଭୁବନେଶ୍ୱର ଥିଏଟରରେ ମଧ୍ୟ ଅତୁଲ୍ୟ ମହାକୁଡ଼ ଥିଲେ ସେତେବେଳେ, ସେ ଲେଖୁଥିଲେ, କିନ୍ତୁ ମୁଁ ବେଶୀ ବେଶୀ କାମ ପାଉଥିଲି। ଆଉ ସେତେବେଳେ ମୋତେ ହିଁ ସମସ୍ତେ ନେଇକରି ଗୀତ ରୀତିମତ ଗୋଟେ ଟଣା ଅଟରା ବି ଚାଲିଲା ମୋ ପାଇଁ। ଆଉ ସଚି ସାର୍ ସବୁଠିକି ଯିବେ। ଗୀତ ହେଉଛି ଶବ୍ଦର ଗଜରା। ଶବ୍ଦକୁ ସଂଯୋଜନା କରିବାର ଯେଉଁ କାଇଦା, ସେଟାକୁ ଆମକୁ ଦେଖିବାକୁ ପଡ଼େ। ଭଲ ଗୀତ ସେଇଠି ଆସେ ଯେଉଁଠି ଶବ୍ଦର ମେଳ ଠିକ୍ ଥାଏ। ଶବ୍ଦ ଫୁଲଟିଏ ଗଜରା କଲା ବିଭିନ୍ନ ରଙ୍ଗର ତା ଭିତରେ ଧଳା ଫୁଲ ଦେଇଦେଲେ ଯେମିତି ସୁନ୍ଦର ଦେଖାଯାଏ, ସେମିତି ଶବ୍ଦକୁ ସେଇଭଳି ଭାବରେ ଗୁନ୍ଥି ପାରିଲେ ଗୀତଟି ଭଲ ଲାଗେ। ଗୁରୁକୃଷ୍ଣ ଗୋସାଇଙ୍କ ଭାଷାରେ ଗାଇଲେ ଗୀତ, ପଢ଼ିଲେ କବିତା। ତେଣୁ ଯଦି ଗୀତ ଗାଇଲେ ଗୀତ ନ ହେଇପାରିଲା, ତାହେଲେ ସେ ଗୀତ କ'ଣ? ଆଜି କାହିଁକି ମା ତୁମେ ମମତାର ସୀମାହୀନ ସାଗର ଗୀତ ମନେ ରଖିଛନ୍ତି? ଆଜି କାହିଁକି ଲୋକ ଅଭିମାନ ନେଇ ଗୀତ ନ ମାନେ ଢୋ ଲୋକ ଅନ୍ୟ ଗୀତ ମନେ ରଖିନାହାନ୍ତି? ରଖିଛନ୍ତି, କିନ୍ତୁ ଏଇ ଗୀତକୁ ଗୁଣୁଗୁଣୁଛନ୍ତି କାହିଁକି? ତେଣୁ ମୁଁ ଜାଣେ ଶବ୍ଦକୁ ଠିକ୍ ଭାବରେ, ଶବ୍ଦ ସହିତ ଖେଳ ହେଉଛି ଗୀତର ମର୍ଯ୍ୟାଦା ରକ୍ଷା କରେ। ଶବ୍ଦକୁ ଠିକ୍ ଭାବରେ ନ ପାରିଲେ ଛାତି ତାତି ମାତି ତିକୁ ତି ପଡ଼ିଗଲା, ଗୀତ ହେଇଗଲା, ଏଇଟା ଗୀତ ନୁହେଁ। ତେଣୁ ତ କରୁଛନ୍ତି। କାରଣ ମୋ ଆଖି ଆଗରେ ତ ମୁଁ ବହୁତ ଲୋକଙ୍କୁ ଦେଖିଛି, ଅରୁଣ ମନ୍ତ୍ରୀଙ୍କୁ ଦେଖୁଛି, ପଞ୍ଚାନନ ନାୟକଙ୍କୁ ଦେଖୁଛି, ଯତୀନ ପ୍ରଧାନ ନା କ'ଣ, ଯତୀନ୍ଦ୍ର ପ୍ରଧାନ ନା କ'ଣ ସେ ଅଛନ୍ତି, ନିର୍ମଳ ନାୟକଙ୍କୁ ଦେଖୁଛି। ସେମାନେ ମୋ ପଛରେ ଆସିଛନ୍ତି, ସେମାନେ ତ ଭଲ ମେଣ୍ଟେନ୍ କରିପାରୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ତ ପଇସା ପତ୍ର ଠିକ୍ ଦେଉଛନ୍ତି। କିନ୍ତୁ ଯାହା ଚାଲିଛି ଯୁଗର ଦ୍ୱାହି ଦେଇ ଯାହା ଚାଲିପାରୁଛି ଚାଲୁ, କିନ୍ତୁ ପୁରୁଣା ଗୀତକୁ ତ ଲୋକ ମନେ ରଖିଛନ୍ତି ନା। ତେଣୁ ସେ ବି ଠିକ୍, ଇଏ ବି ଠିକ୍। ସ୍ୱପ୍ନ ଦେଖିବାର ବୟସ ତ ଚାଲିଗଲା। ତାପରେ ସ୍ତ୍ରୀ ଚାଲିଗଲା ପରେ ପାଖରୁ ତାକୁ 15 ଦିନ ଭିତରେ ମୁଁ ତାକୁ ସ୍ୱପ୍ନରେ ବି ଦେଖିନାହିଁ। ତେଣୁ ମୋର ସ୍ୱପ୍ନ କିଛି ନାହିଁ, ଆଶା କିଛି ରହିଛି। ସେ ଆଶାଟା ହେଉଛି ମୁଁ ଆଉ କିଛି ଲେଖିବାକୁ ଚାହୁଁଥିଲି, ଆଉ କିଛି କରିବାକୁ ଚାହୁଁଥିଲି। ମୋର ଶେଷ ବହିଟି, ମୁଁ 7 ଖଣ୍ଡ ବହି ମୋର ବାହାରିଛି ମାତ୍ର, ଆଉ ତ ଲେଖିପାରୁନି, ମାନସିକତା ହଲଚଲ ହେଇଯାଇଛି ଟିକେ, ସେ ସେଟ୍ ହେଇଯିବ।
ଅଛି, ସିନେମାର କାମ କିଛି ଅଛି, ଗୋଟେ ଦୁଇଟା ଆସିଛି, କାମ କରିବି। କିନ୍ତୁ ମୋର ଆତ୍ମଜୀବନୀ ଜଣେ ଲେଖୁଛନ୍ତି, ସୁଜାତା ଗିରି, ସେ ଲେଖୁଛନ୍ତି ମୋ ପାଇଁ। ମୁଁ କିଛି କରିବାକୁ ଚାହୁଁଛି, ଆଉ କିଛି ଲେଖା ମୋର ଅଛି, ତାକୁ ଇଏ କରିକିରି ଏକାଠି କରିକିରି ବହିଟିର ନାମକରଣ ବି ଦେଇସାରିଛି, ଅନ୍ତିମ ଅନ୍ତାକ୍ଷରୀ। ମୋତେ ସମସ୍ତେ ବାରଣ କରୁଛନ୍ତି, କାହିଁ ଅନ୍ତିମ ବୋଲି କରିଦେଉଛନ୍ତି। ମୁଁ କହିଲି ନାହିଁ, ଆଉ ପାରିବିନି, ମୁଁ କାହିଁକିନା ପାରୁନି। ସ୍ତ୍ରୀ ଥିଲାବେଳେ ସିଏ କ'ଣ ମୋତେ କିଛି ପ୍ରୋତ୍ସାହନ ଯୋଗାଏ ନା କିଛି କରେ? କିଛି କରେନି। କିନ୍ତୁ ସିଏ ଥାଏ, ସିଏ ଖାଲି ସେଠି ଟଙ୍ଗ ଟଙ୍ଗ ହେଇ ବୁଲୁଥିବ, ସିଏ ଆସି ଦେଖି ଯାଉଥିବ ମୁଁ ଲେଖୁଛି। ସେ ଗୋଟିଏ କଥା କରି କହେ, 15 ମିନିଟ୍ 15 ମିନିଟ୍ ଚା ଟିକେ ଦେବି। ସେ ଚା ଟିକେ ଦେବି ଭିତରେ ଯେଉଁ ଇନ୍ସପିରେସନ୍ଟା ଥାଏ ସେଇଟା ହଜିଗଲା। ଏଇଟା ହେଉଛି କଥା। ଆଉ ସେ ମୋ ଗୀତ ଉପରେ କେବେ କମେଣ୍ଟ କରେନି, ମୋ ଗୀତ କେବେ ଗୁଣୁଗୁଣେଇକି ଗାଇବା ମୁଁ କେବେ ଶୁଣି ନାହିଁ। ଗୀତକୁ ଭଲ ପାଏ କି ଖରାପ ପାଏ ତା ବି ସେ ତା ମୁହଁରୁ କେବେ ଶୁଣିନି। କିନ୍ତୁ ଗୀତକୁ ସେ ଆଦର କରେ। ଯେତେବେଳେ ବାପା ବୋଉ ତାକୁ ଇନ୍ସପାୟାର କରିଥିଲେ ଯେ ତାକୁ ଉସ୍କେଇଥିଲେ ଯେ ତାଠୁ କାଗଜ ଚିରିଦେ, ତାକୁ କଲମ ଫୋପାଡ଼ି ଦେ, ଗୀତ ଲେଖା ତାଠୁ ଛଡ଼େଇ ନେ, ସେ ପଦିଏ କଥା ସେଠି କହିକିରି ଘରୁ ଆସିଥିଲା ଯେ ତ ଚୋରି କରୁନାହାନ୍ତି, ସିଏ ସୃଷ୍ଟି କରୁଛନ୍ତି, ମୁଁ କାହିଁ ତାଙ୍କ ପଥରେ ବାଧା ଦେବି। ତାପରଠୁ ମୋତେ ଘରୁ ଅଲଗା କରିଦେଲେ। ଭଲରେ ଅଛି, କିଛି ଅସୁବିଧା ନାହିଁ, ଈଶ୍ୱରଙ୍କର ଆଶୀର୍ବାଦ ରହିଛି। ସଙ୍ଗୀତକାର, ଗାୟକ ଗାୟିକାମାନଙ୍କର ସ୍ନେହ ଶ୍ରଦ୍ଧା ବି ମୋ ଉପରେ ଅଛି, ଆଉ ଆପଣମାନଙ୍କର ଅଛି, ସବୁ ମିଡ଼ିଆ ସଂସ୍ଥାମାନଙ୍କର ଅଛି। ତା ନ ହେଇଥିଲେ କାହିଁକି ଆପଣ ଡାକିଥାନ୍ତେ ମୋତେ। ଖାଲି ପ୍ରାର୍ଥନା କରୁଛି ମୁଁ ଆଉ କିଛି ବର୍ଷ ବଞ୍ଚିବି, ଆଉ କିଛି ସାରିକିରି ଯିବା ପାଇଁ।